ସେବା ଓ ଡାକ୍ତରୀ ଅଭାବକୁ ନେଇ ଓଡ଼ିଶା ରାଜ୍ୟ ଚର୍ଚ୍ଚାରେ ଥିବାବେଳେ ରାଜନୈତିକ ଦୃଷ୍ଟିକୋଣରୁ ଚର୍ଚ୍ଚାରେ ଥିବା ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଆଜି ଏକ ଅତ୍ୟାଧୁନିକ ବେସରକାରୀ ହସ୍ପିଟାଲ କ୍ୟୁର ଆଣ୍ଡ କେୟାର ହସ୍ପିଟାଲକୁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଉଦ୍ଘାଟିତ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଅବିଭକ୍ତ ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ଏପରି ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବା ଥିବା ବେସରକାରୀ ହସ୍ପିଟାଲ ନଥିବା ବେଳେ ପ୍ରଥମ ଥର ପାଇଁ ବାସୁଦେବପୁର ଅଞ୍ଚଳର ଯୁବ ସମାଜସେବୀ ଓ ଶିଳ୍ପୋଦ୍ୟୋଗୀ ଶୁଭେନ୍ଦୁ ଭୂଷଣ ବେହେରାଙ୍କ ଉଦ୍ୟମ କ୍ରମେ ଆରମ୍ଭ ହୋଇଥିବା ଏହି ସ୍ୱାସ୍ଥ୍ୟ କେନ୍ଦ୍ର କେବଳ ବାସୁଦେବପୁର ନୁହେଁ, ପରନ୍ତୁ ତିନୋଟି ଜିଲ୍ଲାର ରୋଗୀମାନଙ୍କ ପାଇଁ ସେବା କ୍ଷେତ୍ରରେ ଏକ ମାଇଲ୍ ଖୁଣ୍ଟ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମେତ ବାସୁଦେବପୁର ବିଧାୟକ ଅଶୋକ କୁମାର ଦାସ, ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ସାହିର ବିଧାୟକ ସନାତନ ବିଜୁଳି, ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଓ ବାସୁଦେବପୁର ବିଜେପି ବିଧାନସଭା ନେତା ବାଣୀକଲ୍ୟାଣ ମହାନ୍ତି ସୂଚନା ଦେଇଛନ୍ତି। 30 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲରେ ଛଅଟି ଆଇସିୟୁ ବେଡ୍ ଓ ଭେଣ୍ଟିଲେଟର ବ୍ୟବସ୍ଥା ଥିବାବେଳେ ରୋଗୀମାନଙ୍କୁ ଶୋଷଣ କରିବାର ମାନସିକତା ନ ନେଇ ସେବା ମନୋଭାବ ନେଇ କାର୍ଯ୍ୟ କରିବେ ବୋଲି ମା ଦୁର୍ଗା ମେଡିକାଲ ପ୍ରାଇଭେଟର ପରିଚାଳନା ମୁଖ୍ୟ ଶୁଭେନ୍ଦୁ ଭୂଷଣ ବେହେରା ସୂଚନା ଦେଇଛନ୍ତି।
କେୟାର ଆଣ୍ଡ କେୟାର, ମୋତେ ଯାହା ଇନଫର୍ମେସନ୍ ଅଛି, ବାସୁଦେବପୁର ଏରିଆରେ ଏଇଟା ଗୋଟେ ନୂଆ କରି ଗୋଟେ ପ୍ରାଇଭେଟ୍ ହସ୍ପିଟାଲ, ଯେଉଁଥିରେ କି ଓଟି, ମଡୁଲାର ଓଟି ଫେସିଲିଟି ଏବଂ ଆଇସିୟୁ ଫେସିଲିଟିର ହସ୍ପିଟାଲ ହେଇଛି। ତ ନିଶ୍ଚିତ ଭାବରେ ଏହା ଗୋଟେ ବଡ଼ ମାଇଲ୍ ଖୁଣ୍ଟ ସାଜିବ ଏ ଅଞ୍ଚଳର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ। ଆମେ ସରକାରୀ କ୍ଷେତ୍ରରେ ମଧ୍ୟ ଏବଂ ବେସରକାରୀ କ୍ଷେତ୍ରରେ ମଧ୍ୟ ସ୍ୱାସ୍ଥ୍ୟ ସେବାର ଭଲ ପହଞ୍ଚାଇବାର ବ୍ୟବସ୍ଥା ହେଇପାରିବ।
ଆଜି ବାସୁଦେବପୁର ପାଇଁ ବଡ଼ ଆନନ୍ଦର କଥା। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଏକ ମାଇଲ ଖୁଣ୍ଟ ଆଜି ବାସୁଦେବପୁରରେ ସ୍ଥାପନା କରାଯାଇଛି। କ୍ୟୁର୍ ଆଣ୍ଡ କେୟାର ହସ୍ପିଟାଲ ହଉ, ଆପୋଲୋ ହସ୍ପିଟାଲ ହଉ, ଉତ୍କଳ ହସ୍ପିଟାଲ ହଉ, ଯେଉଁ ବଡ଼ ବଡ଼ ହସ୍ପିଟାଲ ଭୁବନେଶ୍ୱରରେ ଅଛି, ସେ ହସ୍ପିଟାଲରେ ଯେଭଳି ସ୍ୱାସ୍ଥ୍ୟ ସେବା ଉପଲବ୍ଧ ରୋଗୀମାନଙ୍କ ପାଇଁ ହେଉଛି, ଆଜି ବାସୁଦେବପୁରବାସୀ ଆଜି କ୍ୟୁର୍ ଆଣ୍ଡ କେୟାର ହସ୍ପିଟାଲ ମାଧ୍ୟମରେ ପାଇବେ।
ଏଠି ଯେଉଁ ପାଖରେ ହେଲା ଧାମରା କତରୁ ଆମର ଯେଉଁ ବାସୁଦେବପୁର ପର୍ଯ୍ୟନ୍ତ, ଏଠି ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ପାଖ ସୋର ଆଉ ତିହିଡ଼ି, ଏଇ ଯେଉଁ ରହିଛି ଆମ ଚାନ୍ଦବାଲି, ଏ ପାଖ ଅଞ୍ଚଳର ଭଲ ପ୍ରଭାବ ପଡ଼ିବ।
ଏଇଟା ବହୁତ ଦିନ ମୋର ଚିନ୍ତାଧାରା। ସମୟ ଅଭାବରୁ, ପଇସା ପତ୍ର ଆର୍ଥିକ ଅଭାବରୁ ଯୋଗାଡ଼ କରି ଗୋଟେ ବାସୁଦେବପୁର ସେବା ମୋର ଗୋଟେ ପ୍ରଥମରୁ ଲକ୍ଷ୍ୟ ଥିଲା। ଆଜି ସେଇଟାକୁ ମୁଁ କିଞ୍ଚିତ କରିପାରିଛି।
ଏବେ ଦେଖିବାକୁ ବାକି ରହିଲା, ପ୍ରକୃତରେ ଅତ୍ୟାଧୁନିକ ବେସରକାରୀ ହସ୍ପିଟାଲ ସାଧାରଣ ଜନତାଙ୍କ ପ୍ରତି ସେବା କ୍ଷେତ୍ରରେ କେତେ ସହାୟ ହେଉଛି। ବାସୁଦେବପୁରରୁ ଉଦୟ ଜେନାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।